ଅବଜାନନ୍ତି ମା ମୂଢ଼ାଂ ମାନୁଷ ତନୁମାଶ୍ରିତಂ ପରମ ଭାବମଜାନନ୍ତୋ ମମ ଭୂତ ମହେଶ୍ୱର। ମୋର ନର କଳେବରକୁ ସେଇ ଭଗବାନଙ୍କୁ ସେମାନେ ଚିହ୍ନି ପାରନ୍ତିନି, ସେମାନେ ମୂଢ଼, ଅଧମ, ଅଯୋଗ୍ୟ, ଅପାରଗ। ପ୍ରତ୍ୟେକ ଆଜି ମଣିଷ ଠାକୁର କହୁଛନ୍ତି, ନାରାୟଣଙ୍କୁ ଉପେକ୍ଷା କରି ଲକ୍ଷ୍ମୀ ପୂଜାର ଆଜି ଲକ୍ଷ୍ୟ ବାହାନା, ନାରାୟଣଙ୍କର ହୁଏ ନା ପୂଜା, ଯମଦର୍ପରେ ହୁଅନ୍ତି ଅଣା। ନାରାୟଣଙ୍କୁ ଉପେକ୍ଷା କରି ଯେଉଁମାନଙ୍କର ସତ୍କର୍ମ, ସତ୍ଚିନ୍ତା, ମନନ ଚିନ୍ତନ, ଭଜନ କୀର୍ତ୍ତନ, ହରିନାମରେ ନାହିଁ ଯାହାର ଜୀବନ, ଶୋଇ ଶୋଇ ଗଲା ପ୍ରାଣ। ଯୌବନ ଜୁଆରରେ ଉଠିଲା କେତେ ଦିନ, ସ୍ତ୍ରୀ ସଙ୍ଗେ କେତେ ଦିନ ମତ ହୋଇ ଗଲା ଏସେ, କେତେ ରାତି କେତେ ଗଲା ଦିନ। ଆମେ ବୁଝିଲୁ ନାହିଁ ରେ ମନ, ହରିନାମ ବିନା ଏ ଜୀବନ ରହିବ ନାହିଁ ଟି ଜାଣ। ହରି କଥା ଏକା କଥା, ହରି କଥା ବିନା ସବୁ ଅନ୍ୟଥା। ହରି ହଉଛି କଥା ହେଲେ ଏଇ ଜୀବନର ଯାଏ ବ୍ୟଥା, ନାଇଁ ହରି କଥା ବିନା ସବୁ ଅନ୍ୟଥା। ତେଣୁ ହରିକି ନ ଭଜିଲୁ ଦିନେ ମନ, ଏଇ ଭଙ୍ଗାରୁଜା ଜୀବନ ଧରି ହେଉଛୁ ତୁ ଛିନ୍ନ ଭିନ୍ନ। ତେଣୁ ଏଇ ଭଙ୍ଗାରୁଜା ଜୀବନଟା ଧରି ମଣିଷ କେତେ ମତୁଆଲ ହେଇ ଉଠିଛି, ସେ ଜାଣିପାରୁନି। ଏ ନିଶ୍ୱାସକୁ ନାହିଁରେ ବିଶ୍ୱାସ। ତେଣୁ ନୀତି ନାନେ ସେ ଯେ ହରି ମିଳିତ ଜଳଜନ୍ତୁ ହୋଇଯାଇ, ନୀତି ଫଳମୂଳ କାଗେ ହର ମିଳିତ ବାଦୁରୁ ବାଦୁରାଇ, ନୀତି ଦୁଧ ପିକେ ଯଦି ହରି ମିଳେ ତ ବହୁତ ବାଦଶାହ ବାଲା। ମୀରା କହେ ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା। ତେଣୁ ହରିକି ପାଇବାକୁ ହେଲେ ସେ ସମସ୍ତଙ୍କୁ ଜୀବନର ଏ ହରିବାସରେ ହରିନାମରେ ସମସ୍ତଙ୍କୁ ଭାବରେ ବାବୁଆଲ କରିବାକୁ ପଡ଼େ। ଆଉ ଏ ସମାଜ ଦୁନିଆରେ ଯେଭଳି ଏଇ ଦୁର୍ଦିନର ଦୁର୍ଦିନ ଦୁର୍ଦ୍ଦଶାରେ ମଣିଷ ଆଜି ଘାରି ବସିଛି, ସେ ଜୀବନକୁ ନିଜର ଜୀବନକୁ ନିଜେ। ତେଣୁକରି ଠାକୁର କହୁଛନ୍ତି, ଅହଙ୍କାର ଯେତେ ଘନ ଅଜ୍ଞାନତା ସେତେ ବେଶୀ। ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡ଼ିବ ନାହିଁ। ଅହଙ୍କାର ଅଭିମାନ ଯୋଉଠି ରହିଲା, ସେଇଠି ମଣିଷର ବଡ଼ ଡଷ୍ଟବିନ୍ ହେଉଛି ଅହଙ୍କାର ଅଭିମାନ। ତାର ମେରୁଦଣ୍ଡଟା ନଷ୍ଟ ହେଇଯାଏ, ତାର ପାଇନାଲ ଗ୍ଲାଣ୍ଡଟା ନଷ୍ଟ ହେଇଯାଏ। ସେ ଭଗବାନଙ୍କର କଥା ତା ମଥାରେ ଧରିପାରେ ନା। ଯେତେ ଅମୃତ ଆସିଲେ ମଧ୍ୟ ତାକୁ ରାମକୃଷ୍ଣ ପରମହଂସ କହିଲେ, ଯେତେ ମିଠା ଦେଲେ ବି ତାକୁ ଲୁଣି ଲାଗେ। ତେଣୁ ମଣିଷ ଭିତରେ ଆଜି ଏ ଯୋଉ ମଣିଷତ୍ୱଟାକୁ ଜାଗ୍ରତ କରିବା ପାଇଁ ପରମ ପିତା ଆଜି ଆସିଛନ୍ତି। ଏ ସତନାମର ଆଜି ବ୍ୟକ୍ତି ଜୀବନ ଯୋଉ ବିଶୃଙ୍ଖଳା ବିକଟାଳ ବିପଦ ବେଦନାରେ ଆଜି ଘାରେ ବାର ବାର। ଠାକୁର କହୁଛନ୍ତି, ପାପ କର୍ମ କଲେ ସନ୍ତାନ ସନ୍ତତି ପ୍ରବୃତ୍ତି ପରାମୃଷ୍ଟ ବିକୃତି ବିକଳାଙ୍ଗ ହୁଏ। ତେଣୁ ଅକର୍ମ ଅପକର୍ମ କଲେ ମଣିଷର ମନ ଜୀବନ ବୁଦ୍ଧି ବିଚାର ସବୁ ଲୋପ ହୋଇଯାଏ। ବନ୍ୟା ବାତ୍ୟା ପରି ପରିବାର ପରିବେଶର ଭୟଙ୍କର ରୂପ ସେ ନିଏ। ପରିବେଶର ବିଶ୍ୱାସଘାତକ ଆଜି ଅକୃତଜ୍ଞତା ଏଇଭଳି ବଢ଼ିଛି। ପିତାମାତା ଆଜି ରୋଡରେ ପଡ଼ି କାନ୍ଦିଲେ ମଧ୍ୟ ପିଲାମାନେ ଜାଣିପାରୁନାହାନ୍ତି। ତେଣୁ ଇଷ୍ଟ କର୍ମ, ଇଷ୍ଟ ଚଳନ, ଇଷ୍ଟ ବଚନ, ଇଷ୍ଟ ଟାଣ, ଇଷ୍ଟ ପ୍ରାଣ ଯଦି ସମସ୍ତଙ୍କୁ ନ ଦିଆଯାଏ, ସମସ୍ତଙ୍କୁ ପ୍ରାଣକୁ ନିଜର ପ୍ରାଣ ବୋଲି ଭଲ ପାଇବା। ତେଣୁ ଠାକୁର କହୁଛନ୍ତି, ଯୋଉ ପିଲା ବାପା ମାକୁ ସମ୍ମାନ ଦିଏ ନା, ଗୁରୁ ଗୁରୁଜନକୁ ମାନେ ନା, ତାର ଜୀବନ କୋଉ ପଥର ତଳେ ଭଗବାନ ମିଶା ଜାଣେ ନା, ଆଉ ଭଗବାନ ଆସିଲେ ମଧ୍ୟ ତାକୁ ରକ୍ଷା କରିପାରନ୍ତି ନା। ତେଣୁ ଆଜି ପିଲାମାନଙ୍କର ଠାକୁର କହୁଛନ୍ତି, ପାପ ପ୍ରବୃତ୍ତି କଲେ, ମଣିଷର ଅକର୍ମ କଲେ, ଅଧର୍ମ କଲେ, ଅନ୍ୟାୟ କଲେ, ତେଣୁ ଆଜି ଏ ମଣିଷ ଯୋଉ ଆଜି ଏଇଭଳି ହେଇଛି, ତେଣୁ ମଧ୍ୟ ପ୍ରତ୍ୟେକ ମଣିଷକୁ ସେ ରକ୍ଷା କରିବା ପାଇଁ ସେ ଆସିଛନ୍ତି। ଧନ ଜନ ଜ୍ଞାନ ଗାରିମା ଯାଉଥିଲେ ତୋର ଯଦି ଇଷ୍ଟ ଭାବ ଜାଗ୍ରତ ନ ହୁଏ, ସବୁ ଜୀବନର ଘୋର ଫେର ଅନ୍ଧକାର। ତେଣୁ ଏଇ ମଣିଷ ଲାଞ୍ଚ ମିଛର ମଣିଷଟାକୁ, ଏ ଭେଜାଲ ମଣିଷଟାକୁ ଠାକୁର ସଜାଲ ଦେବାକୁ ଆସିଛନ୍ତି, ସଜେଇ ଦେବାକୁ ଆସିଛନ୍ତି, ପ୍ରାଣମୟ କରିବାକୁ ଆସିଛନ୍ତି। ତେଣୁ ଆଜି ପ୍ରତ୍ୟେକଟି ମଣିଷ ତାଙ୍କୁ ବିଶ୍ୱାସ ବୁଦ୍ଧି ବଳରେ ସାହସ ଶକ୍ତି ସବୁ ମିଳେ। ଯତ ଆସୁ ଆପଦ ବିପଦ ଯେମିନି ହଉ ପ୍ରାଣ, ଇଷ୍ଟବୃତ୍ତି ଆଣେ ଆଣେ ସବୁରି ପରିତ୍ରାଣ। ଇଷ୍ଟବୃତ୍ତି ଯେଉଁମାନେ ଠିକରେ କରନ୍ତି, ସେଇମାନଙ୍କର ବାଟଟା ଅବାଟରେ ହେଇଯାଏ ନାହିଁ, ଅନ୍ଧାର ହେଇଯାଏ ନାହିଁ। ପ୍ରଭୁ କେତେବେଳେ ବି ତ ରକ୍ଷା କରିବା ପାଇଁ ଆସନ୍ତି।
ଏଇ ବିଶ୍ୱାସ ରଖିବାକୁ ପଡ଼ିବ। ତେଣୁ ଏ ଅହଙ୍କାର, ଏ ଅଭିମାନ ମଣିଷର, ଠାକୁର କହୁଛି ଆଜି ଯୋଉ ଢଳ ଢଳ ଯୌବନ ସ୍ତ୍ରୀ ଦେଖିକିରି, ଆଜି ଢଳ ଢଳ ଯୌବନ ଯୋଉ ଆଜି ଅଛି କାଲି ରହିବନି। ଆଜି ଯୋଉ କୋଠା ବାଡ଼ି ଅଛି କାଲି ସେଟା ଥିବ କି ନଥିବ। ଆଜି ଯୋଉ ସୁନ୍ଦର ଡଉଲ ଡାଉଲ ଶରୀରଟା କାଲି ବିକଳାଙ୍ଗ ବିକୃତି ହେଇଯିବ। ତେଣୁ ପ୍ରତ୍ୟେକଟି ମଣିଷ, ଠାକୁର କହୁଛନ୍ତି, ଏ ଜୀବନର ଜୁଆରଟାକୁ ଜୁଆ ଖେଳ ପରି ଭାବେ ନା, ଏ ଜୀବନର ଯୌବନଟାକୁ ପ୍ରଭୁଙ୍କ ହାତରେ ଦେଇଦେ। ତେଣୁ ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉଣୁ ମରନ୍ତି। ମନୁଷ୍ୟ ଆଜି ପଶୁଠୁ ବଳି ଅକର୍ମ, ଅଧର୍ମ, ଅପବିତ୍ର, ଅନ୍ୟାୟର ନିଆଁଟା। ଏ ସତ୍ତା, ଶରୀର, ସନ୍ତାନ, ଏ ସଂସାରରେ ସବୁ କିଛି ଆଜି ଜଳି ପୋଡ଼ି ଯାଉଛି। ତେଣୁ ଦୁର୍ଗତି ଦୁର୍ନୀତି ମଣିଷ ଏଇଭଳି ଦୁରାରୋଗ୍ୟ ଦୁଶ୍ଚିନ୍ତାରେ ମାଡ଼ି ଆସିଛି, ଯିଏକି ସେ ରକ୍ଷା ପାଇବି ବୋଇଲେ ମଧ୍ୟ ସେ ପାଉନି। ତେଣୁ ପୂଜ୍ୟ ଅବିନ୍ଦାଙ୍କର ଯୋଉ ଆଜି ଡିପି ୱାର୍କର ଡାକରା, ପୂଜ୍ୟ ଅବିନ୍ଦାଙ୍କର ଆଜି ଯୋଉ ଡାକରା ଆସିଛି, ଯୋଉ ଯୁଗଗୋଷ୍ଠୀ ସାରା ବିଶ୍ୱକୁ ଆଜି ପୃଥିବୀର ଗୋଟିଏ ଚ୍ୟାନେଲରେ ସିଏ ବାନ୍ଧିଛନ୍ତି, ସାରା ବିଶ୍ୱର ଘରେ ଘରେ ପୁରେ ପୁରେ ସେ କହୁଛନ୍ତି, ପ୍ରାଣେ ପ୍ରାଣେ ମୁଁ CCTV camera ଲଗେଇ ଦେଇଛି, ତୁମର ଚଳନ ବଚନ କର୍ମ ନିଷ୍ଠା ନିପୁଣ ଧର୍ମ ଆମେ ସବୁ କିଛି ଦେଖିପାରୁଛୁ। ମଣିଷର ବଡ଼ ଡଷ୍ଟବିନ୍ ହେଉଛି ମଣିଷର ଜୀବନଟାର ଏ ଅହଙ୍କାର ମନଟା, ଏ ଅଭିମାନ ଜୀବନଟା। ଯେଉଁମାନଙ୍କର ଅହଙ୍କାର ଅଭିମାନ ରହେ ସେଇମାନେ ଇଷ୍ଟକର୍ମ କରିତେ ପାରେ ନା, ସମସ୍ତଙ୍କୁ ଧରିତେ ପାରେ ନା, ଇଷ୍ଟ ପଥରେ ସମସ୍ତଙ୍କୁ ଚଲେଇ ପାରେ ନା। ଏ ଶରୀର ତାର ଶ୍ରୀମନ୍ଦିର, ପ୍ରଭୁ ସେଇଠି ରହିପାରନା, ଆଉ ଦୁର୍ବଳ ଦୁର୍ବିଷହ ହୋଇଯାଏ ଜୀବନ। ତେଣୁ ଆଜି ବଡ଼ ଜୀବନର ବଡ଼ ମାଦକ ହଉଛି ଏ ଗର୍ବ ଅଭିମାନ। ଏ ଅହଙ୍କାର ଅଭିମାନ ରହିଲେ ସଦ୍ଗୁରୁ ସତନାମ ନିରନ୍ତର ସେ ନିରବିଚ୍ଛିନ୍ନ ଭାବରେ ରଖିପାରେ ନା। ଆଉ ନାମ ଯଦି ନିରବିଚ୍ଛିନ୍ନ ଭାବରେ ନିଷ୍କପଟ ଭାବରେ ନିଶାର କାଳରେ ନ ହୁଏ, ତାହେଲେ ମଣିଷର ନିୟନ୍ତ୍ରଣ ଶକ୍ତିଟା ବି ବଢ଼େ ନା। ତେଣୁ ଆଜି ପ୍ରତ୍ୟେକଟି ମଣିଷ ଏ ଯୋଉ ଗୋବିଟିମିନଟା ରହିଲେ ମଣିଷ ଇଷ୍ଟ କାର୍ଯ୍ୟ, ଇଷ୍ଟ ନାମ, ଇଷ୍ଟ ଚିନ୍ତା, ଇଷ୍ଟ ଭାବରେ ମଣିଷ ରହିପାରେ ନା। ତେଣୁ ଏ ଗୋବିଟିନଟା ମଣିଷକୁ ଆଜି ବଡ଼ ବିପଦ ଆପଦର ଭୟଙ୍କର ଦିନର ଏ ଗୋବିଟିନଟା ହେଉଛି ମଣିଷ ସବୁଠୁ ଭୟଙ୍କର ଜୀବନ ଆସିଛି। ତେଣୁ ପ୍ରତ୍ୟେକଟି ମଣିଷକୁ ଆଜି ରକ୍ଷା କରିବା ପାଇଁ ପ୍ରଭୁ ଏ ମଣିଷ ଭିତରେ ନିଜର ଚଳନୀ ଚରିତ୍ରକୁ ନିଖୁଣ ଭାବେ ରଖିବାକୁ ଆସିଛନ୍ତି। ଜପତୁ ରାମ ହରି, ଭବସାଗରୁ ଯିବୁ ତରି। ଜପତୁ ରାମ ହରି, ଭବସାଗରୁ ଯିବୁ ତରି। ଜପତୁ ରାମ ହରି, ଯମଦଣ୍ଡରୁ ହେବୁ ପାରି। ଜପତୁ ରାମ ହରି, ସତନାମକୁ ଧ୍ୟାନ କରିବୁ ସଦା ଜାଣ, ଜଳା ଯନ୍ତ୍ରଣା ନେବେ ହରି। ଜପତୁ ରାମ ହରି, ମୋହ ମାୟାରେ ଭରା ଦୁନିଆର ଏ ଜ୍ୱାଳା, ମୋହ ମାୟାରେ ଭରା ଦୁନିଆର ଏ ଜ୍ୱାଳା, କାଳ ସର୍ପ ଧରିଛି ଘେରି। ଜପତୁ ରାମ ହରି। ନାମ ନାବକୁ ଧରି ସଦ୍ଗୁରୁ ଆଶ୍ରା କରି, ନାମ ନାବକୁ ଧରି ସଦ୍ଗୁରୁ ଆଶ୍ରା କରି, ସାଧନା ହେବୁ ସଦାଚାରୀ। ଜପତୁ ରାମ ହରି, ଯମଦଣ୍ଡରୁ ହେବୁ ପାରି। ଜପତୁ ରାମ ହରି, ଶାନ୍ତି ଏକା ପାଇବୁ ଶୁଚି ସନ୍ତୋଷ ଭରି, ଶାନ୍ତି ଏକା ପାଇବୁ ଶୁଚି ସନ୍ତୋଷ ଭରି, ପରମେଶ୍ୱରଙ୍କୁ ଧ୍ୟାନ କରି। ଜପତୁ ରାମ ହରି, ଭବ ସଂସାରୁ ଯିବୁ ତରି। ଜପତୁ ରାମ ହରି, ଚିତ୍ତ ବୁଦ୍ଧିକୁ ତୋର ସତକର୍ମେ ଲଗାଅ, ଚିତ୍ତ ବୁଦ୍ଧିକୁ ତୋର ସତକର୍ମେ ଲଗାଅ, ପରମ ପିତାଙ୍କୁ ଆଶ୍ରା କରି। ଜପତୁ ରାମ ହରି, ସଂସାରୁ ଯିବୁ ତରି, ଜପ ତୁ ରାମ ହରି। ପୁଣ୍ୟ ପୁଞ୍ଜିର ବଳେ ସାଧୁ ସଙ୍ଗ ହିଁ ମିଳେ, ପୁଣ୍ୟ ପୁଞ୍ଜିର ବଳେ ସାଧୁ ସଙ୍ଗ ହିଁ ମିଳେ। କପଟ ହିଂସା ଦୂର କରି, ଜପ ତୁ ରାମ ହରି। ଯମଦଣ୍ଡରୁ ହେବୁ ପାରି, ଜପ ତୁ ରାମ ହରି। ସତନାମକୁ ଧ୍ୟାନ କରି, ଜଳା ଯନ୍ତ୍ରଣା ନେବେ ହରି। ସତ୍ସଙ୍ଗ ହିଁ ସଂଯମ ଲଭିବୁ ଗୁରୁ ଜ୍ଞାନ, ସତ୍ସଙ୍ଗ ହିଁ ସଂଯମ ଲଭିବୁ ଗୁରୁ ଜ୍ଞାନ। ସର୍ବଜୀବେ ତୁ ଦୟା କରି, ଜପ ତୁ ରାମ ହରି। ନୟା ଦୟାଲ ନେବେ ହାତ ଧରି, ଜପ ତୁ ହରି। ସର୍ବଜୀବେ ତୁ ଦୟା କରି, ଶ୍ରୀ ଗୁରୁ ସତ ନାମ କରି, ଜପ ତୁ ରାମ ହରି।